ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2021 ମସିହା ଇଂରାଜୀ ନବବର୍ଷ ଆପଣଙ୍କୁ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚୟ ଆମେ ସେ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଏ ଇଂରାଜୀ ନବବର୍ଷ କିପରି ବିତିବ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ, ସେ ସମ୍ପର୍କରେ ଜାଣିବା। ମିଥୁନ ରାଶି ହେଉଛି ଏକ ଦାମ୍ଭିକ ରାଶି। ଏ ହେଉଛି ବାୟୁତତ୍ତ୍ୱ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିନିଅନ୍ତି ଏବଂ ପରୋପକାରୀ ସ୍ୱଭାବର ହୋଇଥାନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅଧ୍ୟୟନ, ଅଧ୍ୟାପନା, ରାଜନୀତି ଏ କ୍ଷେତ୍ରରେ ବିଶେଷ କରି ତାଙ୍କର ରୁଚି ରହିଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ରୁଚି ରହିଥାଏ। ପରିବାର ପ୍ରିୟ ହୋଇଥାନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଥାଏ। ପାରିବାରିକ ଜୀବନ ବହୁତ ଭଲ ଥାଏ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷ ସରଳ ମନା ହୋଇଥିବାରୁ ଅନେକ ଲୋକ ତାଙ୍କୁ ଠକିଥାନ୍ତି ଏବଂ ଦ୍ୱନ୍ଦ୍ୱ ସ୍ୱଭାବର ହୋଇଥିବାରୁ ଆପଣ ପ୍ରୋବ୍ଲେମରେ ପଡ଼ିଥାନ୍ତି। ଯଦି ଆମେ ଦେଖିବା, ମିଥୁନ ରାଶିର ବ୍ୟକ୍ତିବିଶେଷ ଫାଇନାନ୍ସିଆଲି ଏ ବର୍ଷ ଭଲ ରହିବ। ଆର୍ଥିକ ସ୍ଥିତି ଏ ବର୍ଷ ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ନାହିଁ। ଯଦି ଆପଣ ଭାବୁଥାନ୍ତି ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଆସିଲା, ସେଥିରେ କିଛି ଚିନ୍ତା କରନ୍ତୁ ନାହିଁ। କିଛି ସମୟ ପାଇଁ ଦେଖା ଦେଇପାରେ, କିନ୍ତୁ ମୋଟାମୋଟି ଭାବରେ ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ଘଟିବ, ସ୍ୱଚ୍ଛଳ ରହିବ, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ଭୂମି, ଜମି, ଗୃହ ଇତ୍ୟାଦି ଆପଣ ଲାଭ କରିପାରିବେ। ନୂତନ ଯାନବାହନର କ୍ରୟ କରିବାର ଯୋଗ ବି ଦେଖାଯାଉଛି। ଭୂମି ମଧ୍ୟ କ୍ରୟ କରିପାରିବେ। ବର୍ଷର ମଧ୍ୟଭାଗରେ ଆପଣ ଭୂମି, ଜମି, ଗୃହ ଆଦି କ୍ରୟ କଲେ କିଛି ଅସୁବିଧା ଦେଖାଦେବ ନାହିଁ। ପାରିବାରିକ ଜୀବନରେ ସାମାନ୍ୟତମ ତିକ୍ତତା ଦେଖାଦେଇପାରେ ଏବଂ ଆପଣଙ୍କର ଗୃହସ୍ଥ ଜୀବନରେ ଧନ ଆସିବ, କିନ୍ତୁ ଜଗି ରଖି ଖର୍ଚ୍ଚ କରନ୍ତୁ, ସଞ୍ଚୟ ମନୋଭାବ ରଖନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି କରିବେ। ସଞ୍ଚୟ କରିବା ପାଇଁ ଚିନ୍ତା କରନ୍ତୁ, ବିଭିନ୍ନ ସୂତ୍ରରୁ ଅର୍ଥ ଆସିବ। ସ୍ୱାସ୍ଥ୍ୟ ସାମାନ୍ୟତମ କଷ୍ଟଦାୟକ ହୋଇପାରେ, କିଛି ବାଧା ଦେଇପାରେ। ବର୍ଷର ଶେଷ ଆଡ଼କୁ ସ୍ୱାସ୍ଥ୍ୟର ଅବସ୍ଥାରେ ଉନ୍ନତି ଆସିବ, କିଛି ଚିନ୍ତା କରନ୍ତୁ ନାହିଁ। ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ସମୟ ଅନୁକୂଳ ରହିଛି। ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଆପଣଙ୍କ ପାଇଁ ସ୍ଥିତି ଭଲ ରହିଛି। କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆପଣ ସଫଳ ହେବେ ଏବଂ ନୂତନ କର୍ମ ମଧ୍ୟ ପ୍ରାପ୍ତି କରିବେ। ବଡ଼ କଥା ହେଉଛି, ଆପଣଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରାର ଯୋଗ ରହିଛି। ବିଦେଶରେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଭଲ ସୁଯୋଗ ରହିଛି। ସନ୍ତାନଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସମୟ ରହିବ। ଆପଣଙ୍କର ବିବାହ ବୟସ ହୋଇଥିଲେ ବା ଆପଣଙ୍କର ସନ୍ତାନଙ୍କର ବିବାହ ବୟସ ଯୋଗ୍ୟ ହୋଇଥିଲେ ସୁନିଶ୍ଚିତ ଭାବରେ ବିବାହ ହେବ, ଏଥିରେ ଶୁଭ ଫଳ ରହିଛି। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଯଶଖ୍ୟାତି ଏବଂ ବୈଭବର ଉନ୍ନତି ହେବ। ସବୁଆଡ଼େ ମାନ ସମ୍ମାନ, ଯଶଖ୍ୟାତି ସବୁ ଆପଣଙ୍କର ବଢ଼ିବ ଏବଂ କହିବା ପାଇଁ ଗଲେ ଆପଣଙ୍କର ବନ୍ଧୁ ସହଯୋଗ ମଧ୍ୟ ମିଳିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଆପଣ ଦେଖୁଥିଲେ 2020ରେ ମଝିରେ ମଝିରେ କଳି ଝଗଡ଼ା ଲାଗୁଥିଲା, ବାରମ୍ବାର ମନ ଆପଣଙ୍କର ବିଚଳିତ ରହୁଥିଲା। ସେସବୁ ଆପଣଙ୍କର 2021ରେ ହେବ ନାହିଁ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ମହିଳାମାନେ ଅତ୍ୟନ୍ତ ଆନନ୍ଦର ଦିନ ଅତିବାହିତ କରିବେ।
କହିବାକୁ ଗଲେ ମିଥୁନ ରାଶିର ମହିଳାମାନେ ହସ ଖୁସିରେ ବର୍ଷ 2021 ଅତିବାହିତ କରିବେ। ମହିଳାମାନେ 2020ରେ ଯେଉଁ କଷ୍ଟ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଥିଲେ, ଏ ବର୍ଷ କିନ୍ତୁ ମହିଳାମାନେ ଅତି ଆନନ୍ଦ ଉଲ୍ଲାସରେ କଟିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ବର୍ଷଟି ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। ଏ ବର୍ଷ ଆପଣଙ୍କର ସବୁ ପ୍ରକାରର ସଫଳତା, ପଦୋନ୍ନତି ପ୍ରାପ୍ତି କରିବେ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣଙ୍କର ଆଶା ରହିଛି କିମ୍ବା ପ୍ରିପାରେସନ୍ କରୁଛନ୍ତି, ସେଥିରେ ମଧ୍ୟ ଯୋଗ ବି ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷ କେବଳ ଆଳସ୍ୟ ମନୋଭାବକୁ ପରିତ୍ୟାଗ କରି, କ୍ରୋଧ ମନୋଭାବକୁ ପରିତ୍ୟାଗ କରି ଯଦି ଆପଣ ଦୂରଦୃଷ୍ଟି ଦେଇ ଆପଣ କାର୍ଯ୍ୟ କରିବେ, ତାହେଲେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ମିଥୁନ ରାଶିର ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷଟି ଭଲ ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅଧିକ ଶୁଭ ଫଳ ପାଇଁ ପ୍ରଭୁ ଗଣେଶଙ୍କ ଆରାଧନା କରନ୍ତୁ, ମା ଦୁର୍ଗାଙ୍କ ଆରାଧନା କରନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ଛୋଟ ଛୋଟ ପିଲାମାନଙ୍କ ମନକୁ ଆନନ୍ଦିତ କରନ୍ତୁ, କୌଣସି ଉପହାର ଦେଇ ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର କାମନା। ଆଶା କରୁଛି ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କୁ ଏ ବର୍ଷଟି ଶୁଭ ଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିରେ ବର୍ଷଟି ଅତିବାହିତ କରିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଆପଣଙ୍କର ମତାମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ପାଇଁ ବର୍ଷଟି ମଙ୍ଗଳମୟୀ ହେଉ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।